ଜିଲ୍ଲା ର ପଟେଲ ସମାଜ ଙ୍କ ଦ୍ଵାରା ମାଁ ଶାକମ୍ବରି ଜୟନ୍ତୀ। ଆଜି ମାଁ ଶାକମ୍ବରୀଙ୍କ ପୂଜା ଅର୍ଚ୍ଚନା କରି ଜିଲ୍ଲା ର ପଟେଲ ସମାଜ ମହାସଂଘରେ ଶାକମ୍ବରି ଜୟନ୍ତୀ ପାଳିତ କରିଛନ୍ତି। ତେଲିପଡ଼ା ଶିବ ମନ୍ଦିରର ପୋଖରୀରୁ ଶତାଧିକ ମହିଳା କଳସ ଯାତ୍ରା ବାହାରି ସହର ପରିକ୍ରମା କରି ନୂଆପଡ଼ା ମିନି ଷ୍ଟାଡିୟମ ଆସି ଜମା ହୋଇ ସମାଜର ମଙ୍ଗଳ କାମନା କରିଛନ୍ତି ଓ ସମାଜର ଶିକ୍ଷା କ୍ଷେତ୍ରରେ ଆମକୁ ଆଗକୁ ଗଲେ ସମାଜ ଆପେ ଆପେ ଆଗକୁ ଯିବ ବୋଲି ପଟେଲ ସମାଜ ତରଫରୁ କହିଛନ୍ତି। ଏହି ଜୟନ୍ତୀରେ ଜିଲ୍ଲା ସଭାପତି ବଳିରାମ ପଟେଲ ସଭାପତିତ୍ୱ କରିଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ କ୍ୟାବିନେଟ୍ ମନ୍ତ୍ରୀ ରାମକୁମାର ପଟେଲ ଓ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓକିଲ ସଂଘର ସଭାପତି କିମ୍ବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, କଂଗ୍ରେସ ସଭାପତି ଘାସିରାମ ମାଝୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ଜିଲ୍ଲା ବିଜେଡି ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପଟେଲ ସମାଜର ତୁଳସ ପଟେଲ, ଗୋପାଳ ପଟେଲ, ଛଗନ ପଟେଲ, ସୁରେଶ ପଟେଲ, କୌଶଲ ପଟେଲ ଓ ସମାଜର ସମସ୍ତେ ସହଯୋଗ କରିଥିଲେ। ଏଥିରେ କୁଞ୍ଜବିହାରୀ ପଟେଲ ଓ ଶଲ୍ୟକୁମାରୀ ପଟେଲ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।